ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିଲେ ଆକୁ ବହୁଳ ସଂଖ୍ୟାରେ ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଆମେ ଆଜି ଗୋଟେ ବଡ଼ ହସ୍ତି, ଜଳହସ୍ତି, ଯେ ଧଳା ହାତୀର କଥା କହୁଛୁ, ଯାହାକୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଏବଂ RDC Sambalpur ବର୍ତ୍ତମାନ କ'ଣ କରିଛନ୍ତି ନା ତାଙ୍କୁ ଦୋଷୀ ସାବ୍ୟସ୍ତ କରିନାହାନ୍ତି ଏବଂ ତାଙ୍କ ଅର୍ଡ଼ରରେ ସେ ଲେଖିଛନ୍ତି ଯେ ସେ କ୍ୟାବିନେଟ୍ ମନ୍ତ୍ରୀ କି ମୁଁ ଦୋଷୀ ସାବ୍ୟସ୍ତ କରିବାର ମୋର କ୍ଷମତା ନାହିଁ। ବଢ଼ିଆ କଥା। କିନ୍ତୁ ଯେଉଁ ଇନଭେଷ୍ଟିଗେସନ୍ ଇନକ୍ୱାରି ରିପୋର୍ଟ ସବୁ ଆସିଛି, ସେ 88 ମସିହାରେ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ନେଇଥିଲେ, 97 ମସିହାରେ ନେଇଥିଲେ, ପୁଣି 13/12/2002ରେ ସେ ଆଉ ଗୋଟେ କ'ଣ ତାଙ୍କର ଯେଉଁ କେଉଟ ଜାତି ଦେଖେଇ ନେଇଥିଲେ। ସବୁଯାକ ଜିନିଷ ଏଠି କ୍ଲିଅର୍ ହେଇଛି। ହାଇକୋର୍ଟର କଥା ଯଦି ଆପଣ ଦେଖିବା, ସେବତୀ ବେହେରା, କସ୍ତୁରୀ ସାହୁ ଭର୍ସେସ୍, ସେ କଥା ଦେଖନ୍ତୁ, ବିଭିନ୍ନ ମହାରାଷ୍ଟ୍ର, କର୍ଣ୍ଣାଟକ ହାଇକୋର୍ଟର କଥା ଦେଖନ୍ତୁ। ଏବଂ ଇଏ କ'ଣ କରିଛନ୍ତି, ଜାତିକି ଲୁଚେଇକିରି ଶ୍ରୀଯୁକ୍ତ ମହାଲିଙ୍ଗ ଯିଏ, ଯାହାଙ୍କର ସ୍ୱାସ୍ଥ୍ୟ ବୋଧେ ଠିକ୍ ନାହିଁ, ମନ ସ୍ୱାସ୍ଥ୍ୟ ବୋଧେ ୟାଙ୍କର ଠିକ୍ ନାହିଁ, ସବୁ ଫାଙ୍କିବାରେ ବ୍ୟସ୍ତ, ହଇଜା ଚାରିଆଡ଼େ ବ୍ୟାପିଛି। ଇଏ କହୁଛନ୍ତି ମୁଁ କହିପାରିବିନି, ମୋ ପାଖରେ କିଛି ଷ୍ଟକ୍ ନାହିଁ, ମୋ ପାଖରେ କିଛି ସିଚୁଏସନ୍ ନାହିଁ। ବର୍ତ୍ତମାନ ଲୋକମାନେ ସାମ୍ବାଦିକ ସମ୍ମିଳନୀ କରି, ଆମେ କହୁନୁ, ତାଙ୍କର ଏରିଆର ଲୋକ ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ, ସେ କହୁଛନ୍ତି ଆମେ ବିଜେପିର ଲୋକ, ଆମେ ତାଙ୍କୁ ଭୋଟ ଦେଇଥିଲୁ। ସେମାନଙ୍କ ମୁହଁର କଥା ଆପଣ ଶୁଣନ୍ତୁ ଏବଂ ତାପରେ ଆକୁ ଆପଣ ବହୁ ସଂଖ୍ୟାରେ ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ସମସ୍ତ ଲୋକଙ୍କୁ ଆଙ୍କର କଥାଟା ଆପଣ ଜଣାନ୍ତୁ ଯେ କେମିତି ଚାଲିଛି। ଡେଙ୍ଗା ଯିଏ ହେଉଛି, ସେ ଡେଙ୍ଗା ତାର କ୍ଷମତା ବଳରେ କେମିତି ସବୁ ଜିନିଷକୁ ଗେଡ଼ା ଉପରେ ପକାଇ ଦେଉଛି, ଆପଣ ଦେଖନ୍ତୁ। ଇଏ ଟୋଟାଲ ଭିଡ଼ିଓଟା ଆପଣଙ୍କ ଅବଗତି ନିମନ୍ତେ ଆମେ ଥୋଉଛୁ।
ଦେଖନ୍ତୁ, 18/3/2025ରେ RDC Sambalpur ଗୋଟେ ରାୟ ଦେଇଛନ୍ତି, ସେଇଟା ଆମେ ସାର୍ଟିଫାଏଡ୍ କପି ପାଇଛୁ। ସେଇଥିରେ ସେ କହିଛନ୍ତି ଯେ ମୋର ଲିମିଟେଡ୍ ପାୱାର ଅଛି, କ୍ୟାବିନେଟ୍ ମିନିଷ୍ଟରକୁ ମୁଁ ଦୋଷୀ ସାବ୍ୟସ୍ତ କରିପାରିବି ନାହିଁ। କିନ୍ତୁ ଏନକ୍ୱାରି ରିପୋର୍ଟରେ ଜଣାପଡ଼ିଛି ଯେ 88 ମସିହାରେ ସେ SC certificate ନେଇଥିଲେ, 97 ମସିହାରେ SC certificate ନେଇଥିଲେ, ଗୋଟେ ଥର ପଦମପୁରରୁ, ଗୋଟେ ଥର ବଲାଙ୍ଗୀରରୁ। କିନ୍ତୁ ତାଙ୍କର କେଉଟ ଜାତି 18/12/2002 ମସିହାରେ ସେ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇଥିଲେ। ଆପଣ ସେବତୀ ବେହେରା ଏବଂ କସ୍ତୁରୀ ସାହୁ କେସ୍ରେ ମାନ୍ୟବର ହାଇକୋର୍ଟ ନିଷ୍ପତ୍ତି କହିଦେଇଛନ୍ତି ଯେ ଏଇଟା ପ୍ରୋସ୍ପେକ୍ଟିଭ ଏଫେକ୍ଟରେ ହେବ, 18/12/2002 ପୂର୍ବରୁ ପରେ ଲାଗୁ ହେବ। ପୂର୍ବରୁ ଯେଉଁ ସାର୍ଟିଫିକେଟ୍ ନେଇଥିବେ ସେଇଟା ଅବୈଧ। ଆଉ ଯେ ଅବୈଧ ସାର୍ଟିଫିକେଟ୍ ନେଇଥିବେ ସେଇଟା ଆପଣଙ୍କର କର୍ଣ୍ଣାଟକ ଇଏ ମହାରାଷ୍ଟ୍ର ଭର୍ସେସ୍ ମିଲିନ୍ଦ କେସ୍ରେ ଆଉ ଆପଣଙ୍କର ମାଧୁରୀ ପାଟିଲ କେସ୍ରେ, ତାପରେ 2011ର ଇସୁଏନ୍ସ ଆଣ୍ଡ ଭେରିଫିକେସନର କାଷ୍ଟ ଅନୁସାରେ ସବୁ ପଇସା ସେ ସ୍କଲାରସିପ୍ ଯେତେବେଳେ କଲେଜରେ ପଢୁଥିଲେ ନେଇଥିଲେ, ସେଇଟା ଫେରେଇବେ। ସରକାରୀ ଚାକିରି 89ରୁ 2002 ପର୍ଯ୍ୟନ୍ତ କରିଥିଲେ, ସେଇଟା ଫେରେଇବେ। ଏବଂ ଏଇଟା ହେଉଛି ଗୋଟେ ଫର୍ଜରୀ 420 କାମ।
ଏ ନେଇ ଆପଣ ଆଗରୁ ପ୍ରେସ୍ କରିଛନ୍ତି, ଆର୍ଟିଷ୍ଟ ଦଳ ତଦନ୍ତ ହେଉଥିଲା କହୁଥିଲେ, ପୁଣି ଆପଣ କୋର୍ଟକୁ ଯିବେ?
ଆପଣ ଦେଖନ୍ତୁ ଆଜ୍ଞା, ମୁଁ ତ ବଡ଼ ଖୁସି ହେଉଥିଲି ଯେ ବିଜେଡି ଯାହାର 51ଟା MLA ଅଛି, ସେମାନେ ତା ପ୍ରେସ୍ କନଫରେନ୍ସ କହିକିରି କଲେ ଯେ ମୁକେଶ ମହାଲିଙ୍କୁ ଦୋଷୀ କରିକିରି ଆରେଷ୍ଟ କରାଯାଉ। ଆଉ PCC ଆପଣଙ୍କର କଂଗ୍ରେସ ବି କଲା, ପ୍ରେସ୍ କନଫରେନ୍ସ କଲା। କିନ୍ତୁ ଉଭୟ ଦଳରେ ସେଇ କେଉଟମାନେ ରହିଥିବା ଯୋଗୁଁ ସେଇଟାକୁ ଖାଲି ତୁଣ୍ଡି ବାନ୍ଧିଛନ୍ତି। ସମସ୍ତେ ଜାଣୁଛନ୍ତି, କିନ୍ତୁ ତାଙ୍କ ଦଳର ଏଇଟା ରାଜନୈତିକ ପୃଷ୍ଠପୋଷକତାରେ ଚାଲୁଛି। ନହେଲେ RDC ଜଣେ ସିଭିଲ କୋର୍ଟର ଷ୍ଟାଟସର କ୍ଷମତା ଅଛି, ସେ କାହିଁକି ଦୋଷୀ ସାବ୍ୟସ୍ତ କଲେନି ସବୁ ପ୍ରମାଣ ପାଇଲା ପରେ? ଏଇଟା ରାଜନୈତିକ ପୃଷ୍ଠପୋଷକତାରେ ତାଙ୍କୁ ଘଣ୍ଟ ଘୋଡ଼ା ହେଉଛି। ଆଉ ଜଣକ ପାଇଁ ବିଜେପି ପୁରା ବଳି ନ ପଡୁ। ଆମେ ଭୋଟ ଦେଇଛୁ ବୋଲିକିରି ଆଜି ବିଜେପି ସରକାର ଅଛି। ବିଜେଡି ସରକାରର ପତନ ହେଲା ସେଇ ଦଳିତ 17.1% ଭୋଟ। ଆମର 17.1% ଭୋଟ ଅଛି, ଆମେ ଦେଖିଲା ବେଳକୁ 8% ପାଉଛୁ, ସେମାନେ 8% ନେଇ ଯାଉଛନ୍ତି।
ଏ ନେଇ କୋର୍ଟରେ ଦ୍ୱାରସ୍ଥ ହେବେ କେବେ ହେବ?
ଆମେ ସାର୍ଟିଫାଏଡ୍ କପି ଆଣି ସାରିଛୁ। ଏଇ କୋର୍ଟ ଖୋଲିଲା କ୍ଷଣି ଆମେ କୋର୍ଟର ଦ୍ୱାରସ୍ଥ ହେବୁ।